ସତାନନ୍ଦ, କେମିତି ଦେଖୁଛନ୍ତି ରାଉରକେଲା ସେକ୍ଟର 8ରେ ଆପଣ ଅଛନ୍ତି, ସେକ୍ଟର 8ରେ ଏଥର ଖାସ ଆକର୍ଷଣ କ'ଣ ରହିଛି ଏବଂ ବର୍ତ୍ତମାନ ମାଙ୍କର କ'ଣ ପୂଜା ଚାଲିଛି?
ଶୁଭଲକ୍ଷ୍ମୀ, ଆଜି ମହାନବମୀ ପୂଜା ରାଉରକେଲା ଇସ୍ପାତ ସହରରେ ବିଭିନ୍ନ ପୂଜା ମଣ୍ଡପ ପୂଜା ହେଉଛି। ମହାନବମୀ ପୂଜା ଆରମ୍ଭ ହୋଇଗଲାଣି ଏବଂ ଆମେ ଅଛୁ ସେକ୍ଟର 8, 8 ନମ୍ବର ସେକ୍ଟର ଅଛୁ, ଯେଉଁଠିକି ମାଆଙ୍କର ପୂଜା ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ନବମୀ ପୂଜା ଚାଲିଛି। ଏବଂ ଆଜି ଗୋଟେ ବିଶେଷ ହେଲା କୁମାରୀ ପୂଜା ମଧ୍ୟ ଆଜି ହେଉଛି। ଏଠି ସେକ୍ଟର 8ରେ କୁମାରୀ ପୂଜା ହେଉଛି, ମାଆଙ୍କର ଆଜି କୁମାରୀ ପୂଜା ହେଉଛି। ତାପରେ ପରେ ନବମୀ ପୂଜା ବି ଆରମ୍ଭ ହୋଇଗଲାଣି। ବ୍ରାହ୍ମଣମାନେ ଆସିଛନ୍ତି, ପୂଜା ପାଠ କରିବେ। ଲୋକମାନଙ୍କ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି ଏବଂ ପୂଜା ପାଇଁ ସମସ୍ତେ ପ୍ରାୟ ପ୍ରସ୍ତୁତି ଆସିଲେଣି। ବ୍ରାହ୍ମଣ ବି ଆସିଗଲେଣି, ଆମ ପାଖରେ ଅଛନ୍ତି, ପୂଜକ ଅଛନ୍ତି। ଆପଣ ଦେଖନ୍ତୁ, ଆଜି ମାଆଙ୍କର ନବମୀ ପୂଜା। ମହାଅଷ୍ଟମୀ କାଲି ଥିଲା, ରାଜକୀୟ ଢଙ୍ଗରେ ମହାଅଷ୍ଟମୀ ପୂଜା ହେଇଛି। ଆଜି ନବମୀ ପୂଜାରେ କ'ଣ ଆପଣଙ୍କର ରହିଛନ୍ତି ଯୋଜନା?
ଜଟାଜୁଟ ସମାଯୁକ୍ତାଂ ମର୍ଦ୍ଧେନ୍ଦୁ କୃତଶେଖରାಂ ଲୋଚନତ୍ରୟ ସଂଯୁକ୍ତାଂ ପୂର୍ଣ୍ଣେନ୍ଦୁ ସଦୃଶାନନାಂ ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟଂ ସୁପ୍ରତିଷ୍ଠାଂ ସୁଲୋଚନାಂ ନବୟୌବନ ସମ୍ପନ୍ନାଂ ସର୍ବାଭରଣ ଭୂଷିତାಂ। ଜୟ ଦୁର୍ଗା ନମଃ। ଏବେ ସୂର୍ଯ୍ୟ ପୂଜା ସରିଲା। ସୂର୍ଯ୍ୟ ପୂଜା ପରେ ଷୋଡ଼ଶ ଉପଚାର ପୂଜା ହେବ। ୟା ପରେ କୁଆଁରୀ ପୂଜା ହେବ, ହୋମ ଯଜ୍ଞ ଅଛି, ତାପରେ ପୁଷ୍ପାଞ୍ଜଳି ଏବଂ ଆଳତି ଅଛି। ଆଜିର ସବୁଠୁ ବିଶେଷ ଆକର୍ଷଣ ହେଉଛି କୁଆଁରୀ ପୂଜାଟା। ସେଟା ପରମ୍ପରା ଅନୁସାରେ ହିଁ କୁମାରୀ ପୂଜା କରାଯାଏ।
ଆପଣ ପୂଜା ବୁଲି ଆସିଛନ୍ତି, ଖାଲି ମାଆଙ୍କୁ ଦର୍ଶନ କରିକି ଆସିଛନ୍ତି ନା ପୂଜା ଏନ୍ଜୟମେଣ୍ଟ କ'ଣ କରିବେ?
ପୂଜାର ଏନ୍ଜୟମେଣ୍ଟ ଚାଲିଛି। ରାଉରକେଲା ଇସ୍ପାତ ସହରରେ ଦୁର୍ଗା ପୂଜାଟା ପୁରା ସ୍ୱତନ୍ତ୍ର। ଆଉ ଦେଶ ବାହାରରୁ ବି ଲୋକ ଏଠିକି ଆସନ୍ତି ପୂଜା ଏନ୍ଜୟ କରିବା ପାଇଁ। ଆଉ ରାଉରକେଲାବାସୀ ପୁରା ଉତ୍ସାହ ମୁଖର ଦୁର୍ଗା ପୂଜା ପାଇଁ। ଦୁର୍ଗା ପୂଜାଟା ରାଉରକେଲାର ସ୍ପେଶାଲିଷ୍ଟ କହିବାକୁ ଗଲେ।
ଆପଣ ମା, କାଲି ଅଷ୍ଟମୀ, ମହାଅଷ୍ଟମୀ ଥିଲା, ମହାଅଷ୍ଟମୀ ଉପବାସ କରିଥିଲେ, ଆଜି ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଆଜି ପୂଜାର କ'ଣ ବିଶେଷତ୍ୱ କ'ଣ ଆପଣଙ୍କର?
ନମୋ ନମୋ ନାରାୟଣୀ, ନମୋ ଦୁର୍ଗା ମା। ଆଜି ଆମେ ଆସିଛୁ ନବମୀ ପୂଜା, କୁମାରୀ ପୂଜା ହେବ। ବହୁତ ଦୂରାଦୂରାନ୍ତରୁ ଲୋକ ବି ବୁଲିବାକୁ ଆସୁଛନ୍ତି। ଆଉ ଆମର ଷ୍ଟିଲ୍ ପ୍ଲାଣ୍ଟ 8 ନମ୍ବର ବହୁତ ଭଲ ଭାବରେ ପୂଜା ହୁଏ। ଲୋକମାନେ ସମସ୍ତେ 8 ନମ୍ବର ଭଲ ଏନ୍ଜୟ କରନ୍ତି, ବୁଲିବାକୁ ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି।
ତମେ ପୂଜା କେମିତି ଏନ୍ଜୟ କରୁଛ?
ବହୁତ ବଢ଼ିଆ। ଏତେ ଦିନ ପରେ ମା ଆସିଛନ୍ତି, ବର୍ଷ ପରେ ମା ଆସିଛନ୍ତି ଧରାକୁ, ତ ଆମେମାନେ ସମସ୍ତେ ଆସିଛୁ ଏନ୍ଜୟମେଣ୍ଟ କରିବାକୁ, ମାଆଙ୍କ ଆଶୀର୍ବାଦ ନେବାକୁ।
ଆପଣ ଶୁଣୁଥିଲେ। ତେବେ ଯେଉଁ 8 ନମ୍ବର ସେକ୍ଟରରେ ବର୍ତ୍ତମାନ ବହୁତ ବଡ଼ ମଣ୍ଡପ କରିଛନ୍ତି ଏବଂ ଗୋଟେ ବିଶେଷତ୍ୱ ହେଲା ଶୁଭଲକ୍ଷ୍ମୀ, ରାଉରକେଲାରେ କେନ୍ଦ୍ରୀୟ ପୂଜା କମିଟି ଗୋଟେ ଅଛି ଯେ ସବୁ ପୂଜାକୁ ପରିଚାଳନା କରିଥାଏ। ତାଙ୍କ କାର୍ଯ୍ୟକ୍ରମ ବହୁତ ଥାଏ। ଆମର ତାଙ୍କ ସମ୍ପାଦକ ଆମ ପାଖରେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ କେନ୍ଦ୍ରୀୟ ପୂଜା କମିଟି ସମ୍ପାଦକ ଅଛନ୍ତି। କେନ୍ଦ୍ରୀୟ ପୂଜା କମିଟି କ'ଣ ଆୟୋଜନ କରୁଛି ଏଥର?
କେନ୍ଦ୍ରୀୟ ପୂଜା କମିଟି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପୂଜା ପେଣ୍ଡାଲରେ ତାର ଭଲେଣ୍ଟିୟର୍ସମାନଙ୍କୁ ରଖିଛି। ଦୁର୍ଗା ପୂଜା କମିଟି ତରଫରୁ ମଧ୍ୟ ଭଲେଣ୍ଟିୟର୍ସ ଦିଆହେଇଛି। ପୂଜା କେମିତି ଶାନ୍ତି ଶୃଙ୍ଖଳା ଭାବରେ ପାଳନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ଆପଣ ଶୁଣୁଥିଲେ ଶୁଭଲକ୍ଷ୍ମୀ, କେନ୍ଦ୍ରୀୟ ପୂଜା କମିଟିର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଠି ଗୋଟେ ମେଲଣ ହୁଏ, ମେଲଣ ପଡ଼ିଆ 13 ନମ୍ବର ମେଲଣ ହୁଏ। ମେଲଣକୁ ସବୁ ଠାକୁର ଯାଆନ୍ତି, ସେଠି ଲୋକମାନେ ଦର୍ଶନ କରନ୍ତି, ତାପରେ ପରେ ଭସାଣି ହେଇଥାଏ। ସେଥିପାଇଁ ସେଣ୍ଟ୍ରାଲ ପୂଜା କମିଟି ଯେଉଁ ଗୋଟିଏ ଇଲେକ୍ଟେଡ୍ ବଡି, ରାଜ୍ୟରେ ଗୋଟିଏ ଇଲେକ୍ଟେଡ୍ ବଡି ସବୁ ପୂଜାକୁ ପରିଚାଳନା କରିବା, ସେଣ୍ଟ୍ରାଲ ପୂଜା କମିଟି ପରିଚାଳନା କରୁଛି ଏବଂ କେମିତି ଶାନ୍ତିଶୃଙ୍ଖଳା ସହିତ।
ନିଶ୍ଚୟ ରାଉରକେଲାର।